ଆସନ୍ତୁ ଦେଖିବା ରାମାୟଣ ବିଷୟରେ ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର। ରାମାୟଣର ଲେଖକ କିଏ? ଉତ୍ତର ବାଲ୍ମୀକି। ମୂଳ ରାମାୟଣ କେଉଁ ଭାଷାରେ ଲେଖାଯାଇଛି? ଉତ୍ତର ସଂସ୍କୃତ। ବାଲ୍ମୀକି ରାମାୟଣରେ ସମୁଦାୟ ଶ୍ଲୋକ ସଂଖ୍ୟା କେତେ? ଉତ୍ତର ପ୍ରାୟ 24,000। ନିର୍ବାସନ ସମୟରେ ଭଗବାନ ରାମଙ୍କୁ ପଞ୍ଚବଟୀକୁ ମାର୍ଗଦର୍ଶନ କରିଥିବା ଋଷିଙ୍କ ନାମ କ'ଣ? ଉତ୍ତର ଋଷି ଅଗସ୍ତ୍ୟ। ସଂସ୍କୃତ କାବ୍ୟ ରୂପରେ ରାମାୟଣ କିଏ ରଚନା କରିଥିଲେ? ଉତ୍ତର ବାଲ୍ମୀକି। ରାମାୟଣରେ ଧର୍ମର ଅବତାର କିଏ? ରାମାୟଣରେ ଭଗବାନ ରାମଙ୍କୁ ଧର୍ମର ଅବତାର ଭାବରେ ଦେଖାଯାଏ। ପ୍ରଭୁ ରାମ କେଉଁ ସହରକୁ ରାଜା ଭାବରେ ଶାସନ କଲେ? ଉତ୍ତର ଅଯୋଧ୍ୟା। ପ୍ରଭୁ ରାମ କେଉଁ ଜଙ୍ଗଲରେ ବନବାସ ବିତାଇଥିଲେ? ଉତ୍ତର ଦଣ୍ଡକବନ। ସେହି ଯୁଗର ନାମ କ'ଣ ଯେଉଁ ଯୁଗରେ ରାମାୟଣ ସମ୍ପୃକ୍ତ? ଉତ୍ତର ତ୍ରେତୟା ଯୁଗ। ମହର୍ଷି ବାଲ୍ମୀକିଙ୍କ ପିଲାଦିନର ନାମ କ'ଣ ଥିଲା? ଉତ୍ତର ରତ୍ନାକର। ସମୁଦ୍ର ମନ୍ଥନରୁ ମିଳିଥିବା ଧଳା ରଙ୍ଗର ହାତୀର ନାମ କ'ଣ ଥିଲା? ଉତ୍ତର ଐରାବତ। ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇବା ପାଇଁ କେଉଁ ବୈଦ୍ୟ ସଞ୍ଜୀବନୀ ବୁଟି ରହସ୍ୟ ଶ୍ରୀରାମଙ୍କୁ କହିଥିଲେ? ଉତ୍ତର ସୁଷେଣ। ଅହଲ୍ୟାଙ୍କ ସ୍ୱାମୀଙ୍କ ନାମ କ'ଣ ଥିଲା? ଉତ୍ତର ଗୌତମ। ରାମଙ୍କ ଭକ୍ତ ହନୁମାନଙ୍କ ପୁଅର ନାମ କ'ଣ? ଉତ୍ତର ମକରଧ୍ୱଜ। କିଏ ଲକ୍ଷ୍ମଣଙ୍କୁ ନାଗଫାଶରୁ ମୁକ୍ତ କଲା? ଉତ୍ତର ଗରୁଡ଼। ରାମଙ୍କୁ ବନବାସ ପାଇଁ କୈକେୟୀ କାହାଠାରୁ ପ୍ରେରଣା ପାଇଥିଲେ? ଉତ୍ତର ମନ୍ଥରା। କେଉଁ ଗଛ ତଳେ ହନୁମାନ ସୀତାଙ୍କୁ ଅଶୋକ ବାଟିକାରେ ବସିଥିବାର ଦେଖିଲେ? ଉତ୍ତର ଶିଂସପା। ମେଘନାଦର ଅନ୍ୟ ନାମ କ'ଣ ଥିଲା? ଉତ୍ତର ଇନ୍ଦ୍ରଜିତ। କେଉଁ ବ୍ରହ୍ମ ଋଷି ରାମ ଏବଂ ଲକ୍ଷ୍ମଣଙ୍କୁ ଆଶ୍ରମକୁ ସୁରକ୍ଷା ଦେବା ପାଇଁ ବନକୁ ନେଇଗଲେ? ଉତ୍ତର ବିଶ୍ୱାମିତ୍ର। ସେହି ସରୋବରର ନାମ କ'ଣ ଥିଲା ଯାହା ଏକ ଯୋଜନ ଲମ୍ବା ଏବଂ ସମାନ ଚଉଡ଼ା ଥିଲା? ଉତ୍ତର ପଞ୍ଚାସ୍ପର। ମଥୁରାପୁରୀ ନଗର କିଏ ସ୍ଥାପନା କରିଥିଲେ? ଉତ୍ତର ଶତ୍ରୁଘ୍ନ। ରାବଣ ବାନର ରାଜା ସୁଗ୍ରୀବଙ୍କ ପାଖକୁ ତାଙ୍କ ଦୂତ ଭାବରେ କାହାକୁ ପଠାଇଲେ? ଉତ୍ତର ଶୁକ। ରାମାୟଣ ସମୟର ସରୟୁ ନଦୀକୁ ବର୍ତ୍ତମାନରେ କ'ଣ କୁହାଯାଏ? ଉତ୍ତର ଘାଘରା। ରାମାୟଣର ସବୁଠାରୁ ଛୋଟ କାଣ୍ଡର ନାମ କ'ଣ? ଉତ୍ତର ଅରଣ୍ୟକାଣ୍ଡ। କେଉଁ ଅସ୍ତ୍ରରେ ରାବଣର ପୁଅ ମେଘନାଦ ଅଶୋକା ବାଟିକାରେ ହନୁମାନଙ୍କୁ ବନ୍ଧକ ରଖିଥିଲେ? ଉତ୍ତର ବ୍ରହ୍ମପାଶ। ସମୁଦ୍ରକୁ ମନ୍ଥନ ବେଳେ ଯେଉଁ ପର୍ବତ ମେରୁ ଭାବରେ ବ୍ୟବହୃତ ହେଉଥିଲା, ତାହାର ନାମ କ'ଣ ଥିଲା? ଉତ୍ତର ମନ୍ଦରାଚଲ। ଶତ୍ରୁ ଦ୍ୱାରା ଛଡ଼ାଯାଉଥିବା ଅସ୍ତ୍ରକୁ ନିଷ୍ଫଳ କରିବା ପଦ୍ଧତିର ନାମ କ'ଣ? ଉତ୍ତର ରଭସ। ରାମାୟଣ ଅନୁଯାୟୀ ସେ ସମୁଦ୍ରର ନାମ କ'ଣ ଥିଲା ଯାହାର ଜଳ ରକ୍ତ ରଙ୍ଗର ଥିଲା? ଉତ୍ତର ଲୋହିତ ସାଗର। ଶ୍ରୀରାମଙ୍କ ଦୁଃଖଦ ଜୀବନର ଭବିଷ୍ୟବାଣୀ କରିଥିବା ମହର୍ଷି କିଏ? ଉତ୍ତର ଦୁର୍ବାସା। ସେହି ମାଙ୍କଡ଼ କିଏ ଥିଲେ ଯିଏ ସରୋବର ପାଣିରେ ତାଙ୍କର ପ୍ରତିଫଳନ ଦେଖିବା ପରେ ତାହା ସହ ଯୁଦ୍ଧ କରିବାକୁ ଡେଇଁ ପଡ଼ି ଜଣେ ମହିଳା ହୋଇଗଲେ? ଉତ୍ତର ଋକ୍ଷରାଜ। ଯମର ହାତୀ କେଉଁ ନାମରେ ଜଣାଶୁଣା? ଉତ୍ତର ମହାପଦ୍ମ। ରାମାୟଣ ଅନୁଯାୟୀ କେଉଁ ଦେଶ ସୁନ୍ଦର ଅଶ୍ୱ ପାଇଁ ପ୍ରସିଦ୍ଧ ଥିଲା? ଉତ୍ତର ବାହ୍ଲିକ। କେଉଁ ପର୍ବତରେ ବାନର ଯୁବକ କେଶରୀ ରହୁଥିଲେ? ଉତ୍ତର କାଞ୍ଚନ ପର୍ବତ। ତକ୍ଷକ ନାଗର ଶରୀରର ରଙ୍ଗ କ'ଣ ଥିଲା? ଉତ୍ତର ରକ୍ତ ରଙ୍ଗ। ଦୁନ୍ଦୁଭି ନାମକ ଦୈତ୍ୟର ବଧ କିଏ କରିଥିଲା? ଉତ୍ତର ବାଳି।
ରାବଣର ଜଣେ ସେନାପତି ବିରୂପାକ୍ଷଙ୍କୁ କିଏ ବଧ କଲା? ଉତ୍ତର, ହନୁମାନ। ମେଘନାଦକୁ ନାଗପାଶ ନାମକ ଅସ୍ତ୍ର କିଏ ପ୍ରଦାନ କରିଥିଲେ? ଉତ୍ତର, ଇନ୍ଦ୍ର। କେଉଁ ରାଜା ବଶିଷ୍ଠ ଋଷିଙ୍କ ପୁତ୍ରମାନଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ ଯୋଗୁଁ ଚଣ୍ଡାଳ ହୋଇଯାଇଥିଲେ? ଉତ୍ତର, ତ୍ରିଶଙ୍କୁ। ସମ୍ପାତି ଏବଂ ଜଟାୟୁର ଦେଖିବାର କ୍ଷମତା କେତେ ଦୂର ଥିଲା? ଉତ୍ତର, 100 ଯୋଜନ। ହନୁମାନଙ୍କୁ ଇଚ୍ଛା ମୃତ୍ୟୁ ବରଦାନ କିଏ ଦେଇଥିଲେ? ଉତ୍ତର, ଦେବରାଜ ଇନ୍ଦ୍ର। ସୁଗ୍ରୀବଙ୍କ ରାଜ୍ୟରେ ଭାଲୁ ସେନାର ସେନାପତି କିଏ ଥିଲେ? ଉତ୍ତର, ଧୂମ୍ର। ବାନର ରାଜା ବାଳି କାହାର ପୁଅ ଥିଲେ? ଉତ୍ତର, ଇନ୍ଦ୍ର। କେଉଁ ଋଷି ଶ୍ରୀରାମଙ୍କୁ ପଞ୍ଚବଟୀରେ ରହିବାକୁ ପରାମର୍ଶ ଦେଇଥିଲେ? ଉତ୍ତର, ଅଗସ୍ତ୍ୟ। କେଉଁ ନଦୀ କୂଳରେ ଶ୍ରୀରାମ ଜଟାୟୁଙ୍କର ଅନ୍ତିମ ସଂସ୍କାର କରିଥିଲେ? ଉତ୍ତର, କୃଷ୍ଣା। ବାଲିଙ୍କ ପିତା ତାଙ୍କୁ କେଉଁ ଦିବ୍ୟ ଅଳଙ୍କାର ଉପହାର ଦେଇଥିଲେ? ଉତ୍ତର, ସୁନାର ହାର। କେଉଁ ନକ୍ଷତ୍ରରେ ଶ୍ରୀରାମ ତାଙ୍କ ସେନା ସହିତ ଲଙ୍କାକୁ ଆକ୍ରମଣ କରିଥିଲେ? ଉତ୍ତର, ଉତ୍ତରା ଫାଲ୍ଗୁନୀ। ପଞ୍ଚବଟୀ କେଉଁ ନଦୀ କୂଳରେ ଅବସ୍ଥିତ ଥିଲା? ଉତ୍ତର, ଗୋଦାବରୀ। ରାବଣ ସୀତାଙ୍କୁ ଅପହରଣ କରିବା ପୂର୍ବରୁ ଲକ୍ଷ୍ମଣଙ୍କ ଦ୍ୱାରା କେଉଁ ରାକ୍ଷସୀର ନାକ ଓ କାନ କାଟି ଦିଆଯାଇଥିଲା? ଉତ୍ତର, ସୂର୍ପଣଖା। ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିବା ପାଇଁ ଶ୍ରୀରାମଙ୍କୁ ସୁଗ୍ରୀବଙ୍କ ସହ ବନ୍ଧୁତା କରିବାକୁ କିଏ ପରାମର୍ଶ ଦେଇଥିଲେ? ଉତ୍ତର, ହନୁମାନ। ସୀତାଙ୍କୁ ଅପହରଣ ନ କରିବାକୁ କିଏ ରାବଣକୁ ପରାମର୍ଶ ଦେଇଥିଲା? ଉତ୍ତର, ମାରୀଚ। ଶ୍ରୀରାମ କାହାର ଅବତାର ଥିଲେ? ଉତ୍ତର, ଭଗବାନ ବିଷ୍ଣୁ। ଶ୍ରୀଲଙ୍କା ନଗରୀ କେଉଁ ପର୍ବତ ଉପରେ ଅବସ୍ଥିତ ଥିଲା? ଉତ୍ତର, ତ୍ରିକୁଟ।